ଯେତେ ସୈନ୍ୟ ପଠାଇଲି ରଣେ, ନ ଫେରିଲେ କେହି। ଯାଅ ଅବସ୍ଥ ଯୁଦ୍ଧ ବିମୁଖେ, ଦେଖାଇ ତ ପୂର୍ବ ପରାକ୍ରମ। ବାନ୍ଧିଆଣ ନିକଟକୁ ଅଗ୍ରତେ ମୋହର, ଅଗ୍ରତେ ମୋହର।
ଶୁଣି କରେ ଇନ୍ଦ୍ରଜିତ ମେଲାଣି ମାଗିଲା। ଶହେ ସଦାଶିବ ଯେ ଅନ୍ୟ ପଠାରେ ରାବଣର ବାଣୀ ଇନ୍ଦ୍ରଜିତ କରେ ବେଗେ ସବୁ ଗଲା। ଅନେକ ସୈନ୍ୟ ସାଥିରେ ଘେନି କରି ମଧୁବନରେ ମିଳିଲା ଇନ୍ଦ୍ରଜିତ କହେ। ତାକ ଖୋଜି ଆଣ ବେଗେ ଯାଇ ଇନ୍ଦ୍ରଜିତ କହେ। ଶୁଣି ସର୍ବ ସୈନ୍ୟ ଖୋଜିଲେ ନ ପାଇଲେ ହନୁମାନ। ଶୁଣି ସର୍ବ ସୈନ୍ୟ ଖୋଜିଲେ ନ ପାଇଲେ ହନୁମାନ। ଗଛେ ଗଛେ ପତ୍ରେ ପତ୍ରେ ଖୋଜେ କରେ ନ ପାଇଲେ ସର୍ବ ସୈନ୍ୟ ଇନ୍ଦ୍ରଜିତ ଆଗରେ। ଯାଇ ଜଣାଇଲେ ନାହିଁ ହନୁମନ୍ତ ଏଠାରେ ଇନ୍ଦ୍ରଜିତ ଆଗରେ। ଅଳ୍ପ ସୈନ୍ୟ ଦେଖେ ସେ ବାନର ଯୁଦ୍ଧ ସେ କରିଥିଲା। ଦିଗତ ହନ ଚିରାଳ ଦେଖେ କରେ ଭये କାମ୍ପି ପଳାଇଲା କପଟି ସେ ବାନର। ଭये ପଳାଇଲା। ନଜର ନ ଜାଣେ ନର ଯେ କପଟି ସେ ବାନର। ଜଗତର ବାଣୀ ଇନ୍ଦ୍ରଜିତ କରେ ମଧୁବନକୁ ଖୋଜିଲା। ହନୁମାନ ଯେ ବୃକ୍ଷେ ବସି ଅଟେ ସେ ବୃକ୍ଷ ତଳେ ମିଳିଲା ଯେ ଦେଖି ହନୁ କମିଲା।
ବିଷାଚର ଇନ୍ଦ୍ରଜିତ, ଭାବୁଛୁ ତୁ ଶର କ୍ଷେପି ଜିଣିବୁ ହନୁଙ୍କୁ? ତୋର ଏ ଶର କ୍ଷେପଣେ ଲୋମକୂପ ମୋର ନ କରିଲା ବିଦ୍ଧ। ଶର ଶିକ୍ଷା କରିଛୁ ତୁ ଯଦି ଗୁରୁ ଅଖଡ଼ାରେ, ତେବେ ଦେଖା ଅନ୍ୟ ଅସ୍ତ୍ର ମତେ, ନଚେତ୍ ତୋର ଏଇ ଠାର ଶରକୁ ମହାବୀର ହନୁମାନ ନ କରେ ଭ୍ରୂକ୍ଷେପ।
ଏହା ଶୁଣେ ଇନ୍ଦ୍ରଜିତ ହେଲା କୋପ ଭରା। ଆୟ ମନେ ତୁମରି ରଙ୍ଗେ ଧଇଲା ଓହେ ମରା। ଏହା ଶୁଣେ ଇନ୍ଦ୍ରଜିତ ହେଲା କୋପ ଭରା। ମନେ ତୁମରି ରଙ୍ଗେ ଧଇଲା ଓହେ। ତାହା ଦେଖେ ମାରୁତି କରନ୍ତେ ବିଚାର। ତୁମର ଭବିଷ୍ୟ ମତେ ପଡ଼ିବ ତାର। ଆଉ କହିଲେ ମୁଁ ନାଶ କରି ଦିଅନ୍ତି ଏହାକୁ। ଗୀତାରେ କାହିଁ ଭବିଷ୍ୟ ତୁମ ସେ କାଳ ପ୍ରଦାନ। ଏତେ ବୋଲେ ହନୁମନ୍ତ ଗମେ ତତ୍ପର। ଏତେ ବୋଲେ ହନୁମନ୍ତ ଗମେ ତତ୍ପର। ଏତେ ବୋଲେ ହନୁମନ୍ତ ଗମେ ତତ୍ପର। ଇନ୍ଦ୍ରଜିତ ତାଙ୍କ ହେ ଏତେ ବୋଲେ ହନୁମନ୍ତ ଗମେ ତତ୍ପର। ଇନ୍ଦ୍ରଜିତ ତାଙ୍କ ହେ ତୋର। ଏତେ ବୋଲେ ହନୁମନ୍ତ ଗମେ ତତ୍ପର।
ମଧୁବନେ ଯାଇଣ ଭାଙ୍ଗିଲା ତରୁବର। ଅନେକ ଅସୁର ତହେ ନାଶ କରିଦେଲା। ଇନ୍ଦ୍ରଜିତ ତାକୁ ନାଗ ଫାଶେ ବାନ୍ଧିଦେଲା। ଏବେ ପୁଣି ରାମ ରକ୍ଷା ହେଉଅଛେ।
ଏ ସନ୍ତୁ,
ଏତେ ଦଣ୍ଡ ବିହୀନ ଯେ ବିନତି ସମାର ଅଛେ।
ସନ୍ତୁ, ସନ୍ତୁ ରଘୁରେ। ହଁ ବା, କଣ ହେଇଛି? ଅସୁରୁଣୀ। ଏ ସନ୍ତୁ, ହନୁମାନ ସତରେ ଜୋତା ବୁଡି ଯାଇଛି। ଆକାଶ, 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 ଏଟା କରୁନୁ ଭିଡିଓ। ଏପଟେ ଯିବ ହୋଲିଆ ସିଆଡେ ପଇଛି, ଏପଟେ ଭେଟିଆ। ତୁ ଆଣେ ଯା। ଓ ହୁଲିଆ ଦୋ।
ଏତେ ବୋଲି ସୀତା ରୋଦନ କରନ୍ତି, ଅଶୋକ ବନକୁ ଚାହିଁଣ ବୋଲନ୍ତି।
ରହ ଟିକେ, ମୁଁ ଆଉଛି।
ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। ମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ କରିବେ ଲଙ୍କାପୁର। କହୁ ରାମମଣି ଏହା ବାଞ୍ଛା କଲେ ହନୁକୁ ନାଗ ଫାଶ ଓ ଶ୍ୱାସ ହେଲେ। ସତ ସିଂହର ଯେ ବଳ ହେଲା ତାର ବୋଲାଏ ନାଶ ରାମ ସୀତା ବାଟେ ନେତ୍ର ତୀର୍ଥର ଆଇ ହନୁକୁ ବାନ୍ଧିଲା ଇନ୍ଦ୍ରଜିତ ଘେନି ଗଲା। ରାବଣ ଜଗତେ ତଳେ ନେଇ ନ ରଖିଲା। ବୋଇଲା ହେ ମହାରାଜା ମୋହ ବାଣୀ ଶୁଣ, ବାନର କୋଠରେ ମୁହିଁ ଆଣିଲି ବହନ। ଅନେକ ଯୋଦ୍ଧା ସଂଗ୍ରାମ ସେହୁ କରୁଥିଲା। ବାନର ଛାର ଯେ ନାଗ ଫାଶରେ ପଡ଼ିଲା।
ପୁତ୍ର ଇନ୍ଦ୍ରଜିତ, ପ୍ରକାଶ କର ଶୀଘ୍ର।
ରାବଣ ବୋଲେ ସେ କାହିଁ ମୋ ପାଶକୁ ଆଣ। ପଚାରିବା କେଉଁ ଆଜେ ଏଥକୁ ଗମନ।
ପୁତ୍ର,
ଶୁଣି କରି ଇନ୍ଦ୍ରଜିତ ହନୁକୁ ଆଣିଲା। ରାବଣ ଜଗତି ତଳେ ଉପସ୍ଥିତ କଲା। କହିଲା ସଦାଶିବ ଯୋଡ଼ିଲେ ନିଜର। ହନୁକୁ ଦେଖି ପଚାରେ ରାଜା। ରାବଣ ବୋଲଇ କାହୁଁ ଆସିଲୁ ବାନରରେ, ଆସିଲୁ ବାନର। କେମନ୍ତେ ତରିଲୁ ତୋହେ ଦୁସ୍ତର ସାଗର ଜଳ ଯନ୍ତରେ, ଖାଇଲେ ନରକେ କୃଷକେ ତୋରେ। ବାହୁବଳେ ଆସନ୍ତୁ ରଥ ତୋର ନାହିଁ ଯେ ରଥ ତୋର ନାହିଁ। ଭଜନ କରି ଆମ୍ଭଙ୍କୁ କହବେ ତୁହି ତୋର ସୈନ୍ୟ ନାଶ କଲୁ ଆମେ ମଧୁବନ।
ଏ ରେ ବାନର, ନାହିଁ ତୋର ରଥ, କିପରି ଆସିଲୁ ତୁହି ଲଙ୍ଘି ସାଗର? ନ ପଡ଼ିଲୁ ଜନ୍ତୁ ମୁଖେ, କି ସାହସେ ନାଶ କଲୁ ମୋର ସୈନ୍ୟ ଯୁଧେ? ନ ପାରିଲୁ ଜାଣି, ନ ପାରିଲୁ ଜାଣି।
ଏବେ ତୋତେ ଆଣିଲା ମୋ ବାଳ
ନାଗ ପାଶ ଦେବି, ଦେଖିବି କେ ରଖିବ ତତେ। ଜୀବନର ଆଶା କର ପରିତ୍ୟାଗ।
ହନୁମାନ ବୋଲେ ତୁହ ଶୁଣ ଦଶମାଥରେ, ଶୁଣ ଦଶମାଥ। ଓ ଶ୍ରୀରାମ ଲକ୍ଷ୍ମଣ ବୋଲେ ଦଶରଥ ସୁତ ମାଲ୍ୟବନ୍ତ ଯେ ଗିରି ସହିତେ ବାସ ବେଲି
ସେ ଗୋଡ ପଡି ପଡି ଚାଲୁଛି। କଲିକତା ଏ ଆଣ ଭିଡ ଭିଡ ଜଲ୍ଦି ଭିଡ।
ଆଉ ସୀତାଙ୍କୁ ଖୋଜିବା ଅର୍ଥେ ବେଶିଲେ କବୋତେ, ବେଶିଲେ କବୋତେ।
କାମୁଡି ଦବ ଯାଇକି, କାମୁଡି ଦବ। ଶଳାନି ବୁଡି ଗଲା।
ମାତା ମୋର ପ୍ରମନ୍ଦନେ, ପିତା ମୋ ମାରୁତେ ଦଶନାଥରେ,
ମାରିଦେ ମାରିଦେ।
ନାମ ମୋର ଅଟେ ହନୁମନ୍ତରେ।
ଆରେ ରାକ୍ଷସ,
ଏ ମର୍କଟ,
ସମ୍ରାଟ ରାଜା ଦଶରଥ ସୁତ ମହାବଳ ଶ୍ରୀରାମ ଲକ୍ଷ୍ମଣ ବିଦିତ ସେ ମାଲ୍ୟବନ୍ତ ସୁତେ ସତୀ ସୀତାଙ୍କ ସନ୍ଧାନେ ପଶିଛନ୍ତି ମତେ। ମୋ ନାମ ହନୁମାନ, ପିତା ମୋର ପବନ ଦେବତା, ସ୍ୱୟଂ ବ୍ରହ୍ମାଣ୍ଡ ଜଗତ କରତା। ଜଗତ ମାତାଙ୍କୁ ଆଣିଛି ଚୋରାଇ, ଜଣେ ଜଣେ ନାତି ପୁତ୍ର ହରାଇଛି ମୂର୍ଖ, ହରାଇଛି ମୂର୍ଖ।
ଯେଉଁ ରାମ ଯେ ସର୍ବୋଚ୍ଚ ଈଶ୍ୱର, ଯେ ସର୍ବୋଚ୍ଚ ଈଶ୍ୱର। ଆଉ ତାହାଙ୍କ ଘରଣୀ ଆଣିଲୁ ଦଶ ଶିର ତାଙ୍କ ମତେ, ଜାଣି ହରାଇଲୁ ପୁତ୍ର ନାତେ। ରାବଣ ବୋଲଏ କାହା ଦୂତ ତୁହି, କାହା ପୁତ ତୁହି? ସେ ଜାଣି ମାଙ୍କଲିଣ କହୁ ତୁ ବଢ଼ାଇ। ଏହା ଶୁଣି ଯେ, ଏହା ଶୁଣି ଯେ ହନୁ ବୋଲେ ଶୁଣ ବିଂଶବାଣୀ।
ଏ ମର୍କଟ, ଏତେ ବଡ ବଡ କଥା କହୁଛୁ କିମ୍ପାଇଁ? କାହା ଦୂତ, କି କାରଣେ ଆସୁ ତୁ ଏଠିକେ? ଶୀଘ୍ର ପ୍ରକାଶ କର ମୋ ଆଗେ।
ଏହା ଶୁଣି ଯେ ହନୁ ବୋଲେ ଶୁଣ ବିଂଶବାଣୀ।
ଚାଲ
ଓ ଶ୍ରୀକନ୍ଦ ଦୀକ୍ଷା ଗୁରୁ ଅଟନ୍ତି ରଘୁନାଥ, ଅଟନ୍ତି ରଘୁନାଥ। ଜଗତ ବିଦିତ ରାମ ଦଶରଥ ସୁତ ମୋର ବଳ ଯେ, ମୋର ବଳ ଯେ, ଜାଣି ନାହୁଁ ତୁହ ଲଙ୍କା। କିଷ୍କିନ୍ଧା ରାଜନ ମୋର ଅଟନ୍ତି ମାତୋଳରେ, ଅଟନ୍ତି ମାତୋଳା। କୋଟି ରାବଣ ଗଣ ଏ ଗୀତ ପରକାର ମେ ଯୋଗେ ବିଧା ହାତେ ପାର
ପାପିଷ୍ଠ ରାବଣ।
ଏ ରେ ମର୍କଟ,
ଦୈତ୍ୟ ହେଲା ସୂର୍ଯ୍ୟ ଭାଙ୍ଗିବ ଶଙ୍କର, ପିନାକୀ ଗଛ ପଶୁଧର ଦର୍ପ, ଏକ ବଣ ମାରିଥିଲା ଲକ୍ଷ କୋଟି ବାଣୀ। ବୁଝିଲୁ? କୋଟି ପତି ମାତିଏ ସୁଗ୍ରୀବ ନୃପତି, ତୁ କହି ଜାଣିବୁ ମୋର ପରାକ୍ରମ। ବିଧାଘାତ ଚଢ଼ି ପରେ ଏ ମେରୁ ପର୍ବତ, ଏ ମେରୁ ପର୍ବତ।
ରାବଣ ବୋଲଏ ଆଜେ ମଲ୍ଲକ ଯାତେ, ଆଜେ ମଲ୍ଲକ ଯାତେ। କେଉଁ ରାମ କାହା ସୁତ ରଖିବ ଏ ଝାଣ୍ଟି ରାମ ଖ୍ୟାତେ, ପୂର୍ବ ବଂଶେ ଅଛି ତାପରେ ଖ୍ୟାତେ।
ଏ ରେ ମର୍କଟ, ତୋର ମୃତ୍ୟୁ ହେଲା ନିକଟ। ଇଷ୍ଟ ଦେବ କର ସୁବର୍ଣ୍ଣା, ଦେଖିବି କେଉଁ ରାମ ଉଦ୍ଧାରିବ ତତେ। ପରୀକ୍ଷା କରିଛି ତାର ପୂର୍ବ ବଂଶ ଧନୁର୍ବିଦ୍ୟା ଦେ।
ହନୁ ବୋଲେ ସେ ରାମଙ୍କୁ ଜାଣିବୁ ତ କାହୁଁରେ, ଜାଣିବୁ ତ କାହୁଁ। ଆଉ ସୁପର୍ଣ୍ଣଖା ନାସା କର୍ଣ୍ଣ ଛେଦିଥିଲେ ଯେହୁ କର ଯେ ଗୋର ଭ୍ରାତ ଯେ ତ୍ରିଶିରା ସହଜେ କଲେ ଯେ।
ଆରେ ରେ ଦେବ,
ରେ ରେ ହନୁ,
ଗଛ ଦିନେ ତ ଭଗ୍ନୀରେ ନାସିକା ଶ୍ୟାମଳ, ଯେଉଁ ରାମ ମାରିଥିଲେ ତୀର୍ଥାର୍ଥ ଥରକୁ, ତ୍ରିଶିରା ବିଷୟ ଆଜି ଗରିବ ଶାସ୍ତ୍ର ବଳ, ଚିହ୍ନିବା ପୁରୋହିତର ଉପରେ ସୀତାବଳ, ଭିତର ମୁଣ୍ଡ ପ୍ରହରିତା ଚଲବିତ ମୁଣ୍ଡ ମାରି ନିଅନ୍ତି ବାମକୁ, ହନ୍ତ ଯଦି ତୁମେ ମାତ୍ର ପ୍ରଭୁ ପଳାବେ।
ରାବଣ ବୋଲଏ ଯତେ ମାରନ୍ତୁ ତ ମତେ, ମାରନ୍ତୁ ତ ମତେ। ସର୍ବତ୍ର ଦେବତା କିମ୍ବା ମୋ ପାଦେ ଖଟନ୍ତେ, କେତେ କହିତେ, କେତେ କହିତେ, କହେ ଶିବ ବ୍ୟାସ ପରାଇତେ।
କିରେ ପ୍ରଦସ୍ତ, ଛାର ଖାଦ୍ୟ ଜୀବ ଠାରେ କରୁଛୁ ଅପର୍ଦ୍ଧ। ଜାଣିନି ତୋର ମନ କଥା ବହେ, ନିଅ ପନ୍ଥ ଛେଦ ଯାଏ ମସ୍ତକ ତାହାର, ମସ୍ତକ ତାହାର।
ଯେ ସମୟ ବିଭୀଷଣ
ବିଭୀଷଣ,
ପ୍ରଣାମ। ଦୂତବଦ୍ଧ ମହାପାପ ରହିଅଛି ପୁରାତନ ଆଖ୍ୟା। ବିବେକୀ ହୋଇ କହୁଛ ଅବିବେକୀ ନୀତି। ପ୍ରକୃତି ବାଜା ବାଜିବ ବିଶ୍ୱ ସାରା ବାସୀ। ଛାଡ଼ି ଦିଅ ତାକୁ ଯାଉ ପ୍ରଭୁ ପାଖେ ତାର, ପ୍ରଭୁ ପାଖେ ତାର।
ଏହା ଶୁଣି କୋପ ହୋଏ ରାବଣ କହେ, ଯେତେବେଳେ ବିଭୀଷଣ କିଛି କହ ନାହିଁ।
ବିଭୀଷଣ, କ୍ରୋଧେ ଅଗ୍ନି ପରିଚରେ ହୃଦୟ ଲହର। ସାବଧାନ ରୁହ, କିଛି ନ ଦେଇ ସମସ୍ୟା।
ଆଏ ଭୟ ପାଏ ବିଭୀଷଣ ବଚନ ନ କରେ। ଆଳ ହୋଏ ଗଲା ସମ୍ମୁଖରୁ ଖଣ୍ଡ ଦୂରେ। ରାବଣ ଆଜ୍ଞାକୁ ବାଳେ ପ୍ରଶସ୍ତ ଚଳିଲା। ଜଗତି ତଳେ ହନୁକୁ ଖଡ଼ଗରେ ହାଣିଲା। ଖଡ଼ଗ ଦାଢ଼ ମୋଡ଼େ ହୋଏ ଲୋମେ ନ ଭେଦିଲା।
ଚଉକନ୍ଦେ ବୋଲାଏବ ବାନର କୋନେ।
ପ୍ରଶସ୍ତ ଲଙ୍କା ଗଡ଼ ଚୌକନ୍ଦି ବୁଲା ନେଇ ବାନରକୁ।
ଆଜ୍ଞା ପାଏ ପ୍ରଶସ୍ତ ଯେ ହନୁକୁ ଧରିଲା।
ନଟିଆ।
କେହୁନାରେ ବୈଠାରେ ପ୍ରହାର
ଏବଂ ନାଳୁଆ।
ହନୁମାନ ଏଠାରେ ଯେ ମାୟାର ମେଲେ। ଜୀବନ ଛାଡ଼ିଲା ଯାଏ ଘୁମାଇ ପଡ଼େଲେ। ଦେଖି କୁହା କହି।
ନଟିଆ।
କେତେ କଥା କହୁଥିଲା ଏ ମାଙ୍କଡ଼ ଜାତେ। କେତେ ମାଡ଼ ମାଇଲା ବାନର।
ଆଲୋ କଣ କହିବି ଲୋ, କଣ କହିବି? ଏ ବାରିଗଲା ହନୁ ମୋ ଘଇତାକୁ ମାରିବ, ସେ ରାଣ୍ଡ କରିଦେଲା ଲୋ, ରାଣ୍ଡ।
ଆରେ ନାଇଁ ଲୋ, ମୁଁ ତୋତେ ରଖିବି ଲୋ।
ଆଲୋ ମତେ କଣ ରଖିବୁ? ମୋର କଣ ଘଇତା ନାହାନ୍ତି?
ଆରେ ମୁଁ ବା ଘଇତା, ତୁ ତ ହଉଛି କେତେ ଘଇତା?
ମୋର ବା ହଜାରେ ଘଇତା ଲୋ।
ଆଏ ପ୍ରଶସ୍ତ ବଳ ଚାଲ ବାନରଙ୍କ ନେବା। ରାଜାଙ୍କର ଛାମୁରେ ନେଇ ଦେଖାଇବା। କେମତେ କେହୁ ଯେ କହେ।
ଧରିଦିଅ ମାଛ, ପହଞ୍ଚିଗଲେ କଞ୍ଚା ଲଙ୍କା ଲୁଣ ମେଞ୍ଚେ ଦେଇ ମେଞ୍ଚା ମେଞ୍ଚା ଖାଇବା। ଚୁରା ମାନେ ନେଇ ଆସଲେ, ଚୁରା ମାନେ ନେଇ।
ଏରା ଜୋର ଛାତ ମାଛି ଆଗଲେ।
ମହାରାଜ, ଆସୁନାହିଁ ମନକୁ ଏ କଥା। ପଶୁ ଜାତି କହି ମରିବାକୁ କହେ ସତ୍ୟ କଥା। କପଟିଆ ମର୍କଟ କରୁଛି କୃତ୍ରିମ। ଅଗ୍ନି ସାଙ୍ଗେ ନ ଦେଇଲେ ପାଲଟିବ ଯମ, ପାଲଟିବ ଯମ।
ଆରେ ସିଏ କିଏ?
ଛାର ବନ୍ୟ ପଶୁ ମାତ୍ର ନାହିଁ ତାର ଶକ୍ତି, କିଞ୍ଚିତ ଶାସ୍ତି ବିଧାନେ କହୁଥିଲା ଅନେକ ବରିମା।
ଘୁମାଏ ଉଠେଣ ହେ, ଘୁମାଏ ଉଠେଣ। ଚକ୍ଷୁ ଗଲେ କାହିଁ ଲାଭ
ବାନ୍ଧି ଆଣିଲା ତା ପୁତ୍ର ଇନ୍ଦ୍ରଜିତ। ତାହା ପରେ ବଳିଗଲେ ବିଚାର ତୋହର। ଶାସ୍ତି ପରେ ଶାସ୍ତି ଦେଲେ, ତଥାପି ଆତ୍ମା ତୋହର ହୋଇନାହିଁ ଶାନ୍ତି। ଶୁଣ ଏବେ ମୃତ୍ୟୁ ଭୋଗ ମୋର, ମୃତ୍ୟୁ ଭୋଗ ମୋର। ଆରେ ରାକ୍ଷସ,
ଏ ମର୍କଟ,
ବାଳକାଳେ ତ୍ରିଗୁରୁ ମୁନିଙ୍କ ଆଶ୍ରମ ଜାଗ ପୀଠ ହୋମ କୁଣ୍ଡ କରିଲୁ ଧୀମନ୍ତ। ଅଗ୍ରେ ମୁନି କହିଲେ ଅଭିଶାପ ମତେ, ସେଦିନ ଅଗ୍ନି ଅତଳେ ମରିବୁ ବାନର, ମରିବୁ ବାନର।
ଏ ମର୍କଟ,
ବହୁ ପରିମାଣରେ ତୈଳ ଢାଳ ମହାଲଙ୍ଗରେ ସେପରି ଅଗ୍ନି ଲଗାଇ ଦିଅ, ଅତି ଶୀଘ୍ର ପଡ଼ିଯାଇ ତମର ନିରୋଗ ଶରୀର, ନିରୋଗ ଶରୀର।
ବନଚରଣେ ଯନ୍ତ୍ରଣା ନ ପାରି ନ ସହେ, ମୃତ୍ୟୁ ନିକଟ ବେଳେ କହେ ସତ୍ୟ କଥା, ନିଶ୍ଚୟ ଏଥର ଯିବ କୃତାନ୍ତ।
ମହାରାଜ, ଆସୁନାହିଁ ମନକୁ ଏ କଥା।
ପ୍ରଶସ୍ତ,
ପଶୁ ଜାତି ମରିବାକୁ କହେ ସତ୍ୟ କଥା। କପଟିଆ ମର୍କଟ କରୁଛି କୃତ୍ରିମ, ଲାଞ୍ଜ ଅଗ୍ନି ସଜଦିଲେ ପାଲଟିବ ଯମ, ପାଲଟିବ ଯମ।
ପ୍ରଶସ୍ତ।
ମହିମା
ପଇସା ବିକ୍ରି ତୋର କିବା ପ୍ରୟୋଜନ? ଯାଅ ଶୀଘ୍ର ଭଣ୍ଡାରରୁ ଆଣ ବସ୍ତ୍ର ବଳି ଗୁଡ଼ କପିରଞ୍ଜନ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ପାପିଷ୍ଠ ଯାଉ ଶତ୍ରୁ ଭୟ ମୋର।
ଯଥାଜ୍ଞା ମହାରାଜ।
ସ୍ୱଳ୍ପ ଅତୀତ ଅକ୍ଷୟ ସମ୍ପଦ, ଛାର ବାସନରେ କରୁଛୁ ତୁ ଲୋଭ। ସ୍ୱଳ୍ପ ଅତୀତ ଅକ୍ଷୟ ସମ୍ପଦ, ଆଜି ନହେଲେ କାଲି କରିବୁ ନଷ୍ଟ। ହେଲେ ଚିନ୍ତା କର ଥରେ, ଗଲେ ମୋର ପ୍ରାଣ ଯମପୁରେ, ଆସିବ କି ପୁନର୍ବାର ଲେଉଟି ଆସିକି ନେବି।
ଲଜ୍ଜା ପାଇ ରାବଣ ଯେ ପ୍ରଶସ୍ତ କହେ।
ଭଲ ଭିଡିଓ କରେ ଲଙ୍କା ବଡି।
ଆଇ ଗୋଟେ କଦଳୀ ଆଣିଥିଲୁ ଦେବୁ।
ଆଣିଛୁ ତୁ ଖାଇଲୁ ତୋର ତୋରି ଦେବୁ କି ସୋନାଳି? ହଁ।
ଲଙ୍କପତେ
ଏ ମର୍କଟ, ଏ ମର୍କଟ,
ଶୈଳ ଢାଳେ ଲଗାତୁ ଅନଳ, ଲଗାତୁ ଅନଳ, ଅତି ଶୀଘ୍ର ପଡ଼ିଯାଅ ତୁମର ଲାଞ୍ଛିତ ଶରୀର, ଲାଞ୍ଛିତ ଶରୀର।
ଆଏ ପ୍ରଶସ୍ତ ଯାଏ ଦଇଳ ଆଣିଲା ସତରା। ହନୁମାନ ଲାଞ୍ଜରେ ଯେ ରଡ଼ ବଢ଼ାଏ। ଲାଞ୍ଜକୁ ନ ମାରୁତି ହସଏ। ଘୃତକେ ଛୋମ ଲାଞ୍ଜରେ ଉଜାଡ଼ ବହନ। ନିଜ ଜପେ ମୃଗେ ମନ୍ତେ ତୁଟି ଯାଅ ପ୍ରାଣ।
ଦଶଗ୍ରୀବ
ବାନର, ବାନର,
ଦୃଷ୍ଟି ରଖିବି ପ୍ରିୟମ ଲାଞ୍ଜରେ, ଯେପରି ଅଗ୍ନିଶିଳା ହୋଇବ ପ୍ରବଳ, ଅତି ଶୀଘ୍ର ପଡ଼ିଯାଅ ତୁମର ନୀରଦ ଶରୀର, ନୀରଦ ଶରୀର।
ଆଏ ତାହା ଶୁଣି ରାବଣ ଯେ ପ୍ରଶସ୍ତ କହେ। ଏ ଭଣ୍ଡାରର ଘୃତ ଗେଛ ବହିଆଣ ଯାଏ। ଶୁଣି କରେ ପ୍ରଶସ୍ତ ଯେ ଗଲା।
ଏଇ ବାଡ଼ି ଯିଏ।
ଆରେ ମର୍ତ୍ତ୍ୟଧର ଗଣ, ଧିକ ତୋର ଶାସନ ଜ୍ୱଳନ୍ତ, ଧିକ ତୋର ବଢିବା ଗରବ, ଜଣା ଗଲା ଆଜି ତୋର ସର୍ପ ଚତୁରତା।
ସାଇଡ ସାଇଡ ଭିଡିଓ ହଉଛି ସାର୍।
ଆଜି ତୁ ପରାସ୍ତ କେବଳ ମାଛର ବୁଦ୍ଧି ବଳରେ। ପଡୁ ପଡୁ ତୋର ଏଇ ଲୁଲାଟ ଗମନ ପଡ଼ିବାର ସଙ୍ଗେ ସଙ୍ଗେ ତୋହରି କଟକ।
ଆଉ ଟାଇଟ୍ କରି ଗୁଳେଇଲେ କେମିତି ହବ?
ଆରେ ଲିଭି ଯାଉଛି ଏଟା। ସାଇଡ ସାଇଡ।
ଦେବି ଆନେ। ପେଟ ବାଡ଼ାନୁ, ମୋ ପେଟ ଖରାପ।